ଫ୍ରେଣ୍ଡସ୍, ମୁଁ ଏଠି ବନଉଛି ମୋ ପାଇଁ ଜଳଖିଆ ର୍ୟାପ୍। ମାନେ ବାସି ରୁଟି ସାଙ୍ଗରେ ଖାଇବା ପାଇଁ କିଛି ନଥିଲା, ସେଥିପାଇଁ ମୁଁ ସେଇଥିରେ ସସ୍ ଫସ୍ ସବୁ ଗୋଳାଗୋଳି କରିକି ତା ଉପରେ ପିଆଜ କ୍ୟାପ୍ସିକମ୍ ପକେଇକି, ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏଇ ମିଣ୍ଟ ମିଓନିଜ୍ ପକେଇଦେଲି ଟିକେ, ତାପରେ ପିଆଜ କ୍ୟାପ୍ସିକମ୍ ଗୋଟେ ସାଇଡ଼୍ରେ ପକେଇଦେଲି, ତାପରେ ଚିଜ୍ ଗୋଟେ ପକେଇଦେଲି। ତାପରେ ଏଇଠି ସିଜୱାନ୍ ସସ୍ ପକେଇଦେଲି। ତାପରେ ଏମିତି ମୋଡ଼ାମୋଡ଼ି କରିକିନା ତାକୁ ତାୱାରେ ବଟରରେ ଭାଜି ଦେଇକି ଖାଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ତ ଏବେ ହେଇଗଲାଣି ସକାଳ 10:30, ଆଉ ସକାଳୁ ଅଫିସ୍ ବାହାରି ଗଲେଣି ମୋ ହବି ଜଳଖିଆ ଖାଇକି, ପୁଅ ବି ଖାଇସାରିଲାଣି, ଏବେ ପାଳି ଅଛି ମୁଁ ଖାଇବି। ତ ନଥିଲା କିଛି ସାଙ୍ଗରେ ରୁଟିକୁ ଖାଇବା ପାଇଁ, ତେଣୁ ମୁଁ ବନେଇଦେଲି ରୁଟିକୁ ଆଜି ର୍ୟାପ୍। ଦେଖିପାରୁଥିବେ, ଜଲ୍ଦି ଆଉ କମ୍ ଆଇଟମ୍ରେ ବନେଇଦେଲି ରୁଟିକୁ ମୁଁ ର୍ୟାପ୍। ସେଥିପାଇଁ ଖାଲି ଦରକାର, ର୍ୟାପ୍ ବନେଇବା ପାଇଁ ବେଶୀ କିଛି ଦରକାର ନାହିଁ, ଖାଲି ମିନିମମ୍ ଯାହା ଆପଣ ଘରେ ଥିବ ପିଆଜ କ୍ୟାପ୍ସିକମ୍ ହେଲେ ବି ହେଇଯିବ। ଆଉ ଦରକାର ଖାଲି ଭେରାଇଟି ଟିକେ ସସ୍, ଆଉ ଫ୍ରାଏ କରିବା ପାଇଁ ଆମ ବଟର୍, ତେଲରେ ବି କଲେ ବି ଚଳିବ, ବଟ୍ ବଟର୍ ଟିକେ ଭଲ ଟେଷ୍ଟ ଆସେ। ଆଉ ଦରକାର ସେଇଥିରେ ମେନ୍ ହେଲା ଚିଜ୍ ଆଉ ଭେରାଇଟି ସସ୍, ଆପଣଙ୍କ ପାଖରେ ଯାହା ଯାହା ଅଛି। ମୁଁ ୟୁଜ୍ କରିଛି Schezwan sauce, tandoori sauce, white mayonnaise, mint mayonnaise ଆଉ ଆମର ରେଡ଼୍ ଚିଲି ସସ୍। ତ ଏମିତି କିଛି ସସ୍ ବଗେରା ସବୁ ୟୁଜ୍ କରିକି ବନେଇ ଦେଇଛି ମୁଁ ଆଜି ର୍ୟାପ୍। ଏବେ ଖାଇକି ଦେଖିବି ଆପଣମାନଙ୍କୁ କେମିତି ଲାଗୁଛି ର୍ୟାପ୍। Yummy, yummy. Actually mint mayonnaise ନା ବହୁତ ହି ଟେଷ୍ଟି ଲାଗୁଛି, ବାକି ଆଉ ପିଆଜ କ୍ୟାପ୍ସିକମ୍ର କମ୍ବିନେସନ୍ ପରଫେକ୍ଟ, ମସ୍ତ ଲାଗୁଛି। ଅଲ୍ ଓଭର ସସ୍ ଗୁଡ଼ା ବି ବହୁତ ଟେଷ୍ଟ ଲାଗୁଛି। ଯଦି ଆପଣଙ୍କ ପିଲାମାନେ ସାଧାରଣତଃ ରୁଟି ଭଜା ଖାଇବାକୁ ପସନ୍ଦ କରନ୍ତିନି, ଇନଫ୍ୟାକ୍ଟ ରୁଟି ବି ଖାଇବାକୁ ପସନ୍ଦ କରନ୍ତିନି, ପିଲାମାନଙ୍କୁ ଏମିତି ଥରେ ବନେଇକି ଦେଖନ୍ତୁ ନା, ଖାଲି ରୁଟି ବି ଚୋବେଇ ଖାଇଦେବେ, ମାନେ ଏତେ ଟେଷ୍ଟି ଲାଗୁଛି। ଆଉ ଯେହେତୁ ସ୍ଲୋ ହିଟ୍ରେ ଏଇଟା ଫ୍ରାଏ କରିଛି, ଦି ସାଇଡ଼୍ଟାକୁ ପୁରା କ୍ରଞ୍ଚି ଅଛି, ଭିତରଟା ୟମି ଲାଗୁଛି। ମୁଁ ତ ଜେନେରାଲି ରୁଟି ସାଙ୍ଗରେ କିଛି ନଥିଲେ ମୁଁ ଏମିତି ହିଁ କରିକି ଖାଏ। ତ ଆଜି ଆସୁଛନ୍ତି ଆମ ଘରକୁ ଜଣେ ଗେଷ୍ଟ, କିଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ। ଆଉ ତାଙ୍କ ପାଇଁ ମୁଁ ଆଜି ବନାଉଛି କିଛି ସ୍ପେଶାଲ୍ ଆଇଟମ୍ସ, କ'ଣ କ'ଣ ଦେଖନ୍ତୁ, ଆଗକୁ ଯାଇକି ଦେଖନ୍ତୁ। ତ ମୁଁ ଏବେ ଜଲ୍ଦି ଖାଇକି ଯାଇକି ରୋଷେଇ କରିବି, ରୋଷେଇ କରିସାରିକି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଆଉ ଜମା ଟାଇମ୍ ନାହିଁ। ତ ଦେଖାଯାଉଛି କିଛି ସମୟ। ମୁଁ କହିବା ପୂର୍ବରୁ, ମାନେ କ୍ୟାମେରା ଅନ୍ କରୁ କରୁ ମୋ ପୁଅ ଷ୍ଟାର୍ଟ କରିଦେଲାଣି, ହ୍ୟାଲୋ ଫ୍ରେଣ୍ଡ। ମୁଁ ଯେଉଁ କହେ ସବୁବେଳେ ହ୍ୟାଲୋ ଫ୍ରେଣ୍ଡ, କ'ଣ କହୁଛି କହିଲ? ବ୍ୟାକଗ୍ରାଉଣ୍ଡ ଶୁଣା, କିନ୍ତୁ ଏବେ ଯଦି କ୍ୟାମେରା ବୁଲେଇ ଦେଲେ ନଟଙ୍କି କରିବ। କହିଲେ କ'ଣ କହୁଛି କହିଦେଲା ଟିକେ। ଦେଖିଲେ, ମୁଁ କହିଥିଲି ନା, କ୍ୟାମେରା ଦେଖିଲେ ତାର ନଟଙ୍କି ଆରମ୍ଭ ହେଇଯିବ। ତ ମୁଁ ଯେଉଁ କହେ ସବୁବେଳେ, ସେ ବି ତାର ଷ୍ଟାର୍ଟ ହ୍ୟାଲୋ ଫ୍ରେଣ୍ଡ, ମାନେ ମୁଁ କ୍ୟାମେରା ଅନ୍ କଲା ମାନେ ସେ। ଆଉ ପିଲାମାନେ ତ ଶିଖିବେ ନିହାତି। ତ ଆଜି ମୁଁ କହୁଥିଲି ଆମ ଘରକୁ ଆସିବେ ଜଣେ ସ୍ପେଶାଲ ଗେଷ୍ଟ, ସେ ଏବେ ଏୟାରପୋର୍ଟରୁ ବାହାରି ସାରିଲେଣି, ଘରେ ଆସିକି ପହଞ୍ଚିଯିବେ ଆଉ ଅଧଘଣ୍ଟା ଭିତରେ। ତ ମୁଁ ତାଙ୍କ ପାଇଁ କ'ଣ କ'ଣ ବନେଇଛି, ତ ମୁଁ ଆମ ଗେଷ୍ଟଙ୍କ ପାଇଁ ବନେଇଛି ଭାତ, ନର୍ମାଲି ଡାଲି ଆଉ ଆଳୁ ଟମାଟୋ ଚକଟା, ମାନେ ଭାଜିକି ରଖିଛି, ତାକୁ ଚକଟି ଦେବି। ବାକି ଆଉ ବସିଛି ଏବେ ମାନେ ପତ୍ରକୋବି ଭଜା, ତା ସହିତ ଚିଲି, ଆଉ ଭାବିଛି ପାମ୍ପଡ଼ ଟିକେ ପୋଡ଼ିଦେବି, ଆଉ ତାଙ୍କ ପାଇଁ ଟିକେ ବନେଇଦେବି ଲେମ୍ବୁ ସରବତ। ସେ ଆସୁ ଆସୁ ଟିକେ ଲେମ୍ବୁ ସରବତ ଟିକେ ପିଇଦେବେ। ବାସ୍, ସେତିକି କାମ ସାରିକି ବାସନ ମାଜିକି ପୁଅକୁ ଗାଧେଇକି ଖୁଆଇବି, ମାନେ ଭାବିଛି ମୁଁ target, but I don't know ମୁଁ କେତେ ଟିକେ କରିପାରିବି। ସो ଆପଣମାନଙ୍କ ସହିତ ତାଙ୍କ ପରେ କଥା ହେବି, ସେ ଆସିଲେ ଆପଣ ନିହାତି ମୁଁ ଦେଖେଇବି। ତ ଯାଉଛି ଫଟାଫଟ ଜଲ୍ଦି ବାକି ଯାହା କାମ ଅଛି ସାରିଦିଏ। ଫ୍ରେଣ୍ଡସ୍, ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଆଜି ଆସୁଛନ୍ତି ଆମର ଜଣେ ସ୍ପେଶାଲ ଗେଷ୍ଟ, ସିଏ ହେଉଛନ୍ତି ଲିଜି, ମୋ ନଣନ୍ଦ ଲିଜି। ମୋ ନଣନ୍ଦ ଲିଜି ଆସିଯାଇଛନ୍ତି ଆମ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ, ସେ ପୁଣି ଏକୁଟିଆ। ଲିଜି, କେମିତି ଲାଗିଲା ଫ୍ଲାଇଟ୍ ଜର୍ଣ୍ଣି?
ବହୁତ ଭଲ ଥିଲା।
ଲିଜିଙ୍କ ପାଇଁ ଡ୍ରିଙ୍କସ୍।
ନୋ ନୋ, ତାକୁ ଦିଅନି, ତାକୁ ଦିଅନି, ତାକୁ ଥଣ୍ଡା ହେଇଛି, ତାକୁ ଦିଅନି, ତମେ ପିଅ। ଥିଲି, ଜାଣିଥିଲି, ଜାଣିଥିଲି। ଗୁଲୁ, ନୋ। ତମେ ଡ୍ରିଙ୍କ୍ସର ଇଞ୍ଜିନିୟର। ବାଇ ଦ ୱେ, କହିଲେ ଡ୍ରିଙ୍କ୍ସରେ କ'ଣ ମାନେ କେମିତି ଲାଗୁଛି?
ବଢିଆ ବା, ରିଲାକ୍ସ। वाह, मजा आ गया।
ମଜା ଆ ଗୟା। ଗରମ ଗରମ ଖରାପ ପାଗରେ ପୁଣି ଯଦି ଏମିତିଆ ମୋଜିଟୋ ଡ୍ରିଙ୍କ୍ସ କେମିତି ଲାଗିବ ଯେ। ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆସିକି ପହଞ୍ଚି ଯାଇଛନ୍ତି ଆମ ନଣନ୍ଦ ଲିଜି। ତ ଏବେ ଚାଲିବ ଟିକେ ଖିଆପିଆ, ଦେନ୍ ତାପରେ ପରେ କଥା ଅଛି ଆପଣମାନଙ୍କ ସହିତ। ଆସୁ ଆସୁ ଆରମ୍ଭ ହେଇଗଲା ଝିଆରୀ ପୁତୁରାଙ୍କର, ଝିଆରୀ ପୁତୁରା ପିଇସି ପୁତୁରାଙ୍କର ଖେଳ ହେଲା। ଜଣେ ସିଟ୍ରେ, ଜଣେ ଷ୍ଟେରିଂ ଉପରେ ବସୁଛନ୍ତି ହେଲା। ଏଇଟା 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 ଏଇଟା। ହଁ, ଗୁଲୁ, ପେଁ ପେଁ କରିଦେ, ପେଁ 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 ପେଁ।
P P P P P P P P.
ହେଲା, ସିଏ ପେଁ ପେଁ
ଏଇଟା ବସିକିନା ପି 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 ପି।
ହଉଛି କିନ୍ତୁ ହଉଛି, ଦେଖ କେମିତି ହଉଛି। ମୁଁ କ୍ୟାମେରା ଅନ୍ କଲେ ସିଏ କହିବ ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ନୋ ନୋ ଗୁଲୁ, ହ୍ୟାଲୋ ଫ୍ରେଣ୍ଡସ୍।
ଗୁଲୁ କ'ଣ କହୁଛି?
Hello friends.
ଦେଖିଲେ, ଅପା କହିଦଉଛନ୍ତି। ଗୁଲୁ କହିଦେ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ତାର ସବୁ ରଙ୍ଗ ଏଇନେ ବାହାରିବ ରଙ୍ଗ।
କଥା କଟି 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 କଟି।
ଚାଲ ଚାଲ, କହିଲେ ମାନେ ସେ ଆହୁରି ବେଶୀ ହବ।
Hello friends, hello friends.
Friends, welcome drink ସରିଲା ପରେ ଆସିଗଲା ଟାଇମ୍ ଲଞ୍ଚ ଖାଇବାର। ଏତେ କଷ୍ଟରେ କରିଛି ଯେ ମୁଁ ରୋଷେଇ ବାସ, ଆସନ୍ତୁ ପଚାରିବା କେମିତି ହେଇଛି।
Yummy yummy.
କ'ଣ କ'ଣ କରି ଆଚ୍ଛା ଲିଜି, କ'ଣ କ'ଣ ଖାଉଛ?
ବନ୍ଧାକୋବି ଭଜା, ଆଳୁ ଭର୍ତ୍ତା, ସୋୟାବିନ୍ ଚିଲି, ଚିଲି ସୋୟାବିନ୍।
ଆଉ ପାମ୍ପଡ଼, ସେଇଟା ହଉଛି ପାମ୍ପଡ଼, ପାମ୍ପଡ଼। ମାନେ ଆସିଲାଠୁ ସେ ଅପା ଉପରେ ଲାଗିଛି ଯେ ଲାଗିଛି ହେଲା, ଅପାଙ୍କୁ ଆଉ ଛାଡୁନି।
ଆଲୁ ଆଲୁ ଆଲୁ।
ଅପା ଥାଳିରେ ପଶିନା, ଇଏ ବି ଖାଇବ। ବୋଲେ ଭଲ ଲାଗୁଛି? ସେ କ୍ୟାମେରାକୁ ଦେଖି ଷ୍ଟାଇଲ୍ ମାରୁଛି। ବୋଲେ ଭଲ ଲାଗୁଛି? ହଉ, ତୁ ମାଡ଼ି ଚାଲେ, ମାଡ଼ି ଚାଲେ। ବାଏ କରିଦେଲୁ, ବାଏ କରିଦେଲୁ। ବାଏ। ବୋଧେ କାଲିକି ଆସିବ, କାଲିକି ଆସିବ।
କାଲିକି ଆସିବ।
ସୋ ଫ୍ରେଣ୍ଡସ୍, ଆମେ ଏବେ କରିବୁ ଖିଆପିଆ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ କରିଦିଅନ୍ତୁ ସବସ୍କ୍ରାଇବ୍, ତାହେଲେ ଦେଖିପାରିବେ ମୋର ନୂଆ ନୂଆ ଭିଡ଼ିଓଜ୍। ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଯେମିତି ବି ଭୁଲିବେନି। ତ ଭିଡ଼ିଓଟିକୁ ଲାଇକ୍ ନ କରି ଯିବେନି, ମୋବାଇଲ ରାଣ ଦେଇଦେଲି। ହଁ, ତ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। Till then, tata, bye bye.